ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ସାହୁ। ଆଉ ଆଜି ଭୋଜି ହେଉଛି ନଦୀକୂଳ ପଟ ସାହି ଖୁଦୁରୁକୁଣୀ ଟିମ୍ ଲେଡ଼ିସ୍ ଆଉ ଆମର ସାଙ୍ଗସାଥିମାନେ ଭୋଜି କରୁଛୁ। ଜୟ ଶିବ। ଚାଲନ୍ତୁ ଚୁଲି ଲଗେଇବା। ଚୁଲି ଲଗେଇବା କତିରେ ଦେଖନ୍ତୁ ଗୋଟେ ବଡ଼ ଲୋକ ଛିଡ଼ା ହେଇଛି ସାଇ ବେଙ୍ଗ।
ମସଲାଟା ଦେଖିବୁ ନା, ମୋ ମୁହଁଟା ଦେଖିବୁ?
ତୋ ମୁହଁଟାକୁ ଦେଖିଲେ ସବସ୍କ୍ରାଇବର ଲାଇକ୍ ସବୁ ବଢ଼ିଯିବ। ଇଏ ହେଲେ ତାଙ୍କ ଭାଇ। ସୁନିତା, ତୁ କ'ଣ ପିଇବୁ? ମାଛା ବୋଉତାଳୁ ରସ ପିଇବୁ ତୁ? ତୋ ଭାଇ କ'ଣ ପିଇବ?
ମୋ ଭାଇ ଛୋଟକାଟିଆ ପିଇବନି, ପିଇବ ଯଦି ସ୍ପ୍ରାଇଟ୍ ପିଇବ, ନହେଲେ ମୋ ବାପାଙ୍କ ନାଇଁ କିନ୍ତୁ ଗୋଟେ ନମ୍ବର ୱାନ୍ ଅଛି।
ଦେଖୁଛି କାହା ଭାଗ୍ୟରେ ଅଧିକ ଯାଉଛି। Thums Up.
ଟିକେ ଏମିତି ଧରି ପିଇ ଲିଟର ଦେଇପାରିବୁ?
ହଁ।
ଦମରାଇ, ଏ ଶୁଣ ଭାଇ, ବାହାରୁ ଫିଙ୍ଗି ସାରିଲେଣି, ଆଣୁନୁ ଧଳାଟେ।
କ'ଣ ଧଳା?
ଆଣେ ଧରିକି ଖାଉ ତ ଏତେ ନା ପୁରା ପାଣି ସାଗର ଦବ ନା ସେମିତି ଇଏ କରିଦବ?
ହୁଁ।
ପାଣି ସାଗର ଦବ ନା ଏମିତି ଖୋଲିଦବ?
ନା, ପାଣି ଦବ ନା।
ଆପଣମାନେ ଦେଖିପାରୁଥିବେ ସାଗର ଏ କ୍ଲାସ୍ ରୋଷେଇ, ଦେଖିପାରୁଥିବେ କି ବାସ୍ନା ଦଉଛି।
ହଁ।
ମୋ ଭାଇର ଏକା କାଠ ସପୋର୍ଟ କରୁନି।
ହଁ ବେଙ୍ଗ, କହ।
ମୁଁ ଏଇଆ କହୁଥିଲି କି ଜଲ୍ଦି ଜଲ୍ଦି ଚିକେନଟା କଷେ, ମୋ ପେଟରେ ମୂଷା ଦଉଛି।
ଏଇ ତାହେଲେ କଥା।
ହଁ।
ଘୋଡ଼ା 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 ଘୋଡ଼ା।
ତମ ପେଟରେ ଚିକେନ, ତମ ପେଟରେ ସିନା ମୂଷା ଦୌଡ଼ିଲେଣି, ତମେ ଚିକେନ ଖାଇବ? ଶଳା ସାପ ପେଟରେ ବି ମୂଷା ଦୌଡ଼ିଲେଣି, ସେ ବେଙ୍ଗୁ ଖାଇବେ। ବର୍ତ୍ତମାନ ଦେଖିପାରୁଥିବେ ସବୁ ବାକାଡ଼ି ଲେମନ ପିଇ ସାରିଛନ୍ତି ଆମ ଗାଁ ଝିଅ ଛୁଆମାନେ। ନିଶା ଏବେ ପିଇ ସାରିଛନ୍ତି, ଘଣ୍ଟେ ପରେ ବାକାଡ଼ି ଲେମନଟା ଟିକେ ପବନ ବାଜିଲେ ନିଶା ଧରିବ। ସବୁ ପିଇ ସାରିଛନ୍ତି, ଆଉ ଟିକେ ମାନେ କୁକୁଡ଼ା ଭଳିଆ ଘୁମେଇବେ। କୋଉଠୁ ପାଇଥିଲା?
ମୁଁ କହିବିନି।
ତ ବୋଉ ତତେ ଏଇନା ଟିକେ ପୂର୍ବରୁ କହୁଥିଲୁ, ତତେ ଯୋଉ ବନ୍ଦ୍ରି ବୁଦା ମୂଳରୁ ପାଇଥିଲା। ଏଇ ହଁ କହ।
ମୋ ବୋଉ କହୁଥିଲା ମତେ ଡମରୁ ଭାଇ କୁଟା କଥାରେ ପାଇଥିଲା।
ମାନେ ସେତେବେଳେ ଛୋଟ ଛୁଆ ବେଳେ ନେଇକି ତତେ ପୋଷିଥିଲେ।
ହଁ।
ତୁ ଯାହାକି ଆକାର ବିସ୍ତାର କାୟା କରିକି ବ୍ରାହ୍ମଣୀ ପାଙ୍କର ପରିଚୟ ପାଇଲୁ। ସେତିକି ନା? ଖାଇକି ଆସିନି ଜଣା ପଡୁଛି।
ଫଟୋ ଉଠାଏ।
ସେତିକି। ଲୁଣ ଲୁଣ ଲୁଣ। ଲୁଣ। ଗୁଡି ଆଉ ଟୁଇଁକିଲି ପନିର ଆଉ ସାଲାଡ଼ ଖାଇଲେ। ପନିର ଟେଷ୍ଟ ଲାଜବାବ ଥିଲା। ପନିର ଆଉ କାହାକୁ ନ ଦେଇକି ଆମ୍ଭେ ବର୍ତ୍ତମାନ ସବୁ ଖାଇଦେବୁ। ବର୍ତ୍ତମାନ ସବୁ ବଢ଼ା ସଇଲା, ଖିଆ ଚାଲିଛି। ଏଇ ଦେଖିବ, ହଁ ତମେ ବି ତମର ବି ଆସିବ। ଗୁଡ଼ି ସେପଟରେ, ଗୁଡ଼ି ଆଉ ଟୁଇଁକିଲି ସାଧା ଖାଉଛନ୍ତି। ଆମକୁ ଟିକେ ପନିର ଦେଲେ, ଆଉ ବହୁତ ମାଗିଲା ପରେ ଟିକେ ପନିର ଦେଲେ, ନହେଲେ ଦଉନଥିଲେ। ଚାଲ ଖାଇଦବା, ଖାଇସାରିକି ହାଣ୍ଡି ଧୋଇଲା ପରେ ତାଙ୍କର ଭିଡ଼ିଓଟା କରିବା।
କାଙ୍ଗଳ ମତେ ଗୋଟେ ଦଉଛି, ଏକ ନମ୍ବର କାଙ୍ଗଳ ମତେ ସେ ଗୋଟେ ଦଉଛି।
କହିସାରିଲି ନା? ହଉ, ତାର ଆଜ୍ଞା ସଇଲା, ସେ ପଛରେ କହିବ। ଏଇନା ଖାଉଛି, ଡିଷ୍ଟର୍ବ କରିବାନି।
କଣ 2 ଘଣ୍ଟା ଭିଡ଼ିଓ କରିବୁ ନା?
ବେଙ୍ଗ ପିଉଛି ସାପର ଜହର।
ତମେ ନିଶା ହେଲାନି।
ଏଇନା ବ୍ରେକିଂ ନ୍ୟୁଜ୍, ବେଙ୍ଗ ପିଉଛି ସାପର ଜହର। ବନ୍ଧୁ, ଭୋଜି ସଇଲା, ସବୁ ଖାଇ ଖୁଆ ସଇଲା, ନିଜ ନିଜ ଜିନିଷ ସବୁ ନିଜ ନିଜ ଘରେ ନେଇକି ମାଜିବ। ବର୍ତ୍ତମାନ ଗାଡ଼ି ଆକ୍ସିଡେଣ୍ଟରେ ଏମଏଲଏ ତା ଗୋଡ଼ଟି ଭାଙ୍ଗି ଯାଇଥାନ୍ତା। ରାକୁଡ଼ି ଖାଇ ବେଙ୍ଗ ମଲା ଏଠି ଆଉ ପିଇ ଜାଣିଥିଲ। ରାକୁଡ଼ି ଖାଇ ବେଙ୍ଗ ମଲା ଏଠି ଆଉ।
ଏଗୁଡ଼ା କି କଥା?
ହେଲେ ପାଣିଟା ପିଇ ଆଣୁଛୁ, ଖାଲି ଢାଳି ଦଉଛୁ। ଯାହା ହଉ, ଖୁସି ମଜାରେ ଭୋଜି ହେଇଗଲା। ନଦୀ କୂଳ ପଟ ସାହି ଖୁଦୁରୁକୁଣୀ ଟିମ୍ର ଚେୟାରମ୍ୟାନ୍ ବିଶ୍ୱବନ୍ଦିତା ସାହୁ ପାସ୍ କରିଗଲେ। ବର୍ତ୍ତମାନ 1 ନମ୍ବର ର୍ୟାଙ୍କ 1ରେ ଚାଲୁଛନ୍ତି। ଯାହା ହଉ, ଭୋଜି ହେଲା।
ସିଏ ଡାକିଲା, ତାହେଲେ ସିଏ ଏକ ନମ୍ବର ରହିଯିବ।
ଯିଏ ଆମକୁ ଭୋଜି ଖାଇତେ ଡାକିବ, ଯଦି ଆରସାଇ ଛୁଆ ଆମକୁ ଦେଖିପାରୁଛନ୍ତି, ଯଦି ଆମକୁ ଭୋଜି ଖାଇତେ ଡାକିବ, ତମେ ବି ଏକ ନମ୍ବର ହେଇଯିବ। ଆମକୁ ସେମାନେ ଚିକେନ ଦେଇଛନ୍ତି ଖାଇତେ, ତମେ ଯଦି ଦେଶୀ ପୋହଳା ମାଛ ଦବ ଖାଇତେ, ତମେ ବି ଏକ ନମ୍ବର ହେଇଯିବ।
ଅନ କର ହେଲା। ସୁଧୁ ଏକ ନମ୍ବର, ଶକୁନି ଗୋଟେ ବନ୍ଦ କରିଦେ।
ମୁଁ ଶକୁନି, ଆରସାଇରେ ଅଛି ମନ୍ଥରା। ବନ୍ଦ କରିଦି।
କାଙ୍ଗାଳ ଯୋଉଠି ଖାଇବେ ସେ ସେଇଠି ତାଙ୍କୁ ଏକ ନମ୍ବର କରିବେ।
ରଞ୍ଜି ସ୍କୁଲ ଯାଇଥିଲା, ସାଙ୍ଗେ ସାଙ୍ଗେ ଛୁଟି ହେଇକି ପଳେଇ ଆସିକି ଚିକେନ ଖାଇବ ବୋଲିକି ପଳେଇ ଆସିଛି। କଲେଜ ଆଜି ତାର ଡେଟ୍ ଥିଲା କଲେଜ ଯିବାର, ପାଠ ପଢୁଛି କଲେଜ, ଗାର୍ଲସ ହାଇସ୍କୁଲକୁ ପଳେଇଥିଲା ଆଜି ଚିକେନ ଖାଇବ ବୋଲି ଶୀଘ୍ର ପଳେଇ ଆସିଛି। ଯଦି ଆପଣ ବ୍ଲଗଟି କରୁଛନ୍ତି, ଆଗକୁ ଯାଇ ବ୍ଲଗଟି କଲେ ସମସ୍ତେ ଦେଖିବେ। ଦେଖିପାରୁଥିବେ, ଭୋଜି ଖାଇକି ଆମେ ଚିକେନ ଏତିକି ଗଲା, ପୁଣି ଆକୁ ନେଇକି ରଖିମୁ ଲାଇବ୍ରେରୀରେ, ପୁଣି ରାତିକି ମୁଢି ଚିକେନ ଖାଇମୁ। ଯେତେବେଳେ ପର୍ଯ୍ୟନ୍ତ ନ ସରିଛି, ସେତେବେଳେ ପର୍ଯ୍ୟନ୍ତ ଆମର ଖାଇବା ବନ୍ଦ ହବନି।
ଏଟା ଭାରି ଓଜନ, ଚାଉଳ ବଳ ଅଛି, ମୁଣ୍ଡେଇ ନିଆ ହଉଛି।
ସାଗର ଆଇ ଦେଖ, ଲୁଚିକି ପଳଉଛନ୍ତି। ସାଗର ଆଇ ଲୁଚି ଲୁଚି ପଳେଇ।
ଏବେ ରହ, ଭିଡ଼ିଓ ବନେଇଥିଲି, ସେମିତି କରୁଛୁ। ଆଉ ଥରେ କର। ଆଉ ଆପଣ ଦେଖିପାରୁଥିବେ, ଇଏ ହେଲା ଫିଲ୍ଡ ଅଫିସର, ଇଏ ଚେକିଂ କରୁଛନ୍ତି। ଆଉ ଦେଖ, ସେଠି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ମଜାମଜି କରୁଛନ୍ତି।
ଆଜ୍ଞା, ବ୍ଲଗ୍ଟି ଶେଷ ହୋଇଛି। ଜୟ ଶିବ ଶମ୍ଭୁ।